ନାହିଁ। ଆରେ ମିଛୁଆ ସରକାର ହାୟ ହାୟ! ଆରେ ମିଛୁଆ ସରକାର ଡାଉନ ଡାଉନ! ଆରେ ମିଛୁଆ ସରକାର ହାୟ ହାୟ! ଆରେ କଥା ଦେଇ କଥା ରଖିଲା ନାହିଁ।
ଏ ଗନ୍ଧରେ, ଏ ଗନ୍ଧରେ ପଡ଼ିଗଲା। ଏ ପାଣି, ପାଣି, ଏ ଚେତା ବଡ଼ ବଡ଼ ପାଣି, ବଡ଼ ପାଣି।
ଆରେ ଆରେ, ଛତା ଅଛି କି?
ଛତା ନାହିଁ, ଗନ୍ଧ ତ ସମ୍ଭାଳି ହଉନି।
ଆରେ ଛତା, ଛତା, ଛତା।
ଏ ସାଇକେଲ ଟେକି ନେଇଯାଅ। ଏ ଗନ୍ଧ ଗନ୍ଧ ଯୋଗୁଁ ତା ମୁଣ୍ଡ ବୁଲେଇଗଲା ରେ।
ଧୀରେ ଧୀରେ ସାଇକେଲ ନେଇ ଆସ।
Ambulance, ambulance, ambulance.
Auto, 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 auto.
ମିଛ ପ୍ରତିଶ୍ରୁତି ସମ୍ପର୍କରେ ଆମର ଆଜିର ଏଇ ଜନପ୍ରତିବାଦ, ଆଉ ଏଇଟା ବହୁତ ଆଗାମୀ ଦିନରେ ବହୁତ ଶାଣିତ ହବ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ସରକାର ଆଜି, ଲୋକଙ୍କ ସରକାର ଲୋକଙ୍କ କଥା ଶୁଣୁନାହାନ୍ତି। ସେଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆଉ ଓଡ଼ିଶାର ଗୋଟେ ସୁନାମଧନ୍ୟ ଶିକ୍ଷାନୁଷ୍ଠାନକୁ ଏତେ ନିର୍ମମ ଭାବେ ହତ୍ୟା କରି ଚାଲିଛନ୍ତି, ତାହାର ଆପଣମାନେ ଦେଖୁଛନ୍ତି ସାମ୍ନାରେ। ପ୍ରାୟ ଓଡ଼ିଶାର ସମସ୍ତ, ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତ ମେଧାବୀ ଛାତ୍ର ଛାତ୍ରୀ ଏଇ ଜାଗାରେ ଅଧ୍ୟୟନରତ ଏବଂ ସେ ଭାରତ ମାତାର ପାଠପଢ଼ା ଶେଷ ପରେ ସେମାନେ ଭାରତ ମାତାର ସେବା ପାଇଁ ଉତ୍ସର୍ଗୀକୃତ ହୁଅନ୍ତି। ଏବଂ ଏହାରି ଉପରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଅଭିଭାବକ ଅଭିଭାବକା ଏବଂ ତତ୍ସହିତ ଆପଣଙ୍କର ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ କିଛି ଆପଣଙ୍କର ଷ୍ଟାଫ ଏବଂ ୟା ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ଏଇ ଅଞ୍ଚଳ ଖାଲି ନୁହଁ, ଏଇ ଅଞ୍ଚଳର ପାଖାପାଖି 10ଟି ଆପଣଙ୍କର ବିଏସ୍ଏସ୍ ନଗର ଅଛି, ଲକ୍ଷ୍ମୀ ବିହାର ଅଛି, ଆପଣଙ୍କର ଗାଡ଼କଣ ଅଛି, ରେଲୱେ କଲୋନୀ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି, ବିଭିନ୍ନ ହାମଲେଟ ଅଛି, ବିଭିନ୍ନ ବସ୍ତି ବାସିନ୍ଦା ଏଇ ପାଖାପାଖି ଅଛି। ପାଖାପାଖି 10 ଲକ୍ଷ ଲୋକ ୟା ଦ୍ୱାରା ଆଫେକ୍ଟେଡ ହଉଛନ୍ତି। ଏଇ ପ୍ରକାର ଏଇଟା ଗୋଟେ ଜାଣିବ ମରଣ ଯନ୍ତା ପାଲଟିଛି ସାଧାରଣ ଲୋକଙ୍କ ପାଇଁ। ଆଉ ସାଧାରଣ ଜନତାଙ୍କର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ବିନମ୍ର ନିବେଦନ କରୁଛି।
ଆମକୁ ଯେଉଁ ସରକାର ଆସିଛନ୍ତି ଏବେ, ସେ ପୂର୍ବ ଦିନରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 18 ଘଣ୍ଟାରେ ଆମେ ୟାକୁ 24 ଘଣ୍ଟା ଭିତରେ ଏ ଅଳିଆ ଡମ୍ପିଂ ୟାର୍ଡ ଆମେ ଆସିଲେ ୟାକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବୁ। କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ଆଜିକି 11 ମାସ 15 ଦିନ ହେଲାଣି, କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଜନସାଧାରଣମାନଙ୍କ ପାଇଁ ଏ ଯେଉଁ ଅଳିଆ ଗଦାଟା ସମ୍ପୂର୍ଣ୍ଣ ଡମ୍ପିଂ ୟାର୍ଡ ଆକାରରେ, ପୁରା ପାହାଡ଼ ଆକାରରେ ପରିଣତ ହେଇଛି, ଏଥିରେ ଲୋକମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ ଆଉ ଆମର ଅଞ୍ଚଳବାସୀଙ୍କ ପାଇଁ ବହୁତ କ୍ଷତିକାରକ ହେଉଛି। ଯାହାଫଳରେ ଲୋକମାନେ ଚୀନର ଯେଉଁ ମହାମାରୀ କରୋନା ପରିସ୍ଥିତି ହେଇଥିଲା, ଏଠି ସେଇ ପ୍ରକାର ଦୁର୍ଗନ୍ଧ ଗ୍ୟାସ୍ ଆସୁଛି। ଲୋକମାନଙ୍କର ଛୋଟ ପିଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ବୟସ୍କ ବ୍ୟକ୍ତିଠୁ ଆରମ୍ଭ କରି ସମସ୍ତେ ଆଫେକ୍ଟେଡ ଏଥିରେ। ତେଣୁକରି ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ତାଙ୍କର ପରିବେଶ ସୁରକ୍ଷା ରହିବ, ସେଥିପାଇଁ ସମସ୍ତେ ତତ୍ପର ହେଇ ଉଠିଛନ୍ତି। ତେଣୁକରି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ କରାଯାଉଛି, ସେଥିପାଇଁ ସମସ୍ତେ ଏଥିରେ ସାମିଲ ହୁଅନ୍ତି ସ୍ୱତଃ ପ୍ରଫୁଲ୍ଲିତ ଭାବେ, କାହାକୁ ଡକାଯାଉ ନାହିଁ। କାରଣ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଯତ୍ନବାନ ହେବା ସହିତ ସରକାରକୁ ସଚେତନ ଦେବା ସହିତ କି ଆପଣ ଦେଇଥିବା ପ୍ରତିଶ୍ରୁତିରେ ପାଳନ କରୁନାହାନ୍ତି, ତେଣୁକରି ସେ ପ୍ରତିଶ୍ରୁତି ମିଥ୍ୟା ପ୍ରତିଶ୍ରୁତି। ଏଥିରେ ଆପଣମାନଙ୍କର ଯେଉଁ ପ୍ରକାର ଭୂମିକା ରହିଲା, ଆପଣଙ୍କର ତୁଷାରପାତ ରହିଲା, ସବୁ ଆମକୁ ଜଣାଗଲା। ଆଗାମୀ ଦିନରେ ଆମେ ଆପଣଙ୍କୁ ଗାଦିରେ ବସେଇ ଦେଇଥିଲୁ, ପୁଣି ଗାଦିରେ କେମିତି ଗାଦିଚ୍ୟୁତ କରିବୁ, ସେଥିପାଇଁ ଆମେ ମଧ୍ୟ ଯୋଜନାବଦ୍ଧ ଆକାରରେ ଆପଣଙ୍କୁ କହିବୁ। କିନ୍ତୁ ଆମେ ଏତିକି କହିବା ଦରକାର, ଯୋଉଠି ସ୍ୱାସ୍ଥ୍ୟ ନାହିଁ ସେଠି ସମ୍ପଦ ନାହିଁ, ସେଠି ସ୍ୱାସ୍ଥ୍ୟ ଅଛି ସେଠି ସମ୍ପଦ ଅଛି। ବ୍ୟକ୍ତିଗତ ଭାବେ ସମସ୍ତେ ସୁସ୍ଥ ସମାଜ ରହିବା ସରକାରଙ୍କର ମୌଳିକ କର୍ତ୍ତବ୍ୟ। ଏଗୁଡ଼ାକ ସବୁ ନିଜେ ସେମାନେ ପରଖି ନେବା ଉଚିତ। କିନ୍ତୁ ସିଏ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଛନ୍ତି। ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଲୋକଙ୍କ ମାନଙ୍କ ପାଖରେ ଆଉ ଲୋକ ନିକଟ ପାଖରେ, ଜନସେବା ଜନସାଧାରଣ ଲୋକଙ୍କ ପାଖରେ ବିଫଳ ହେଇଛନ୍ତି। ଏଥିରୁ ଜଣାପଡୁଛି ଯେ ସରକାର ସମ୍ପୂର୍ଣ୍ଣ ମିଥ୍ୟାବାଦୀ ଏବଂ ମିଥ୍ୟା ପ୍ରତିଶ୍ରୁତିରେ ପ୍ରତାରଣା ଦେଇ ଲୋକମାନଙ୍କୁ ଯୋଉ ଯନ୍ତ୍ରଣା ବା ଯାହାକୁ କହନ୍ତି ଇଂଲିଶରେ ଡ୍ରେନ୍ ଟ୍ରାପ୍, ମୃତ୍ୟୁ ଯନ୍ତାରେ ଆମକୁ ଭର୍ତ୍ତି କରିଛନ୍ତି। ସେଥିପାଇଁ ସରକାର ଆର ଉତ୍ତରଦାୟୀ ରହିବେ। ଲୋକମାନେ ଗୋଟେ ବଡ଼ ଜନ ଆନ୍ଦୋଳନ ହବ। ଏଠି ଆଜି ନୁହେଁ, ଏମିତି ଚାଲିଲା ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଏ ଅଳିଆ ଗଦା ନ ହଟିଛି। ସେଥିପାଇଁ ଆମେମାନେ ସମସ୍ତେ ଏହି ପ୍ରକାର ବିରୋଧ କରୁଥିବୁ ଏ ଅଳିଆ ଗଦା ପାଇଁକି। ଆଉ ସରକାରକୁ ଚେତାବନୀ ମଧ୍ୟ ଦେଉଛୁ, ଆଗାମୀ ଦିନରେ ଜନ ସାଧାରଣଙ୍କ ପାଇଁ କିପରି ସେବା ଶୁଶ୍ରୂଷା ଯୋଗାଇ ଦିଆଯିବ ଆଉ ଏଠାରେ ଅଳିଆ ଗଦା ହଟାଯାଇ ସୁସ୍ଥ ପରିବେଶ ସୃଷ୍ଟି କରିବ।
ସେମାନେ ଆଉ ଅଳିଆ ଗଦା ହଟେଇବା ପାଇଁ ଗୋଟେ ଆସିକି ଏ ଜାଗାରେ ବସିବା, ଧାରଣା ଦେବା, ସେ ଷ୍ଟେଜରେ ନାହିଁ।
ଏଇଟା ଧର,
ସେମାନେ କୌଣସି ଯୋଉ ଗାଡ଼ି ଏଣ୍ଟ୍ରି କରୁଛି କୋଉଠି ଏଇ ଅଞ୍ଚଳକୁ ଆସୁଛି, ଆମେ ଦେଖିଛୁ ବରଗଡ଼ ଅଞ୍ଚଳରୁ ଏଠିକି ଆସୁଛି, ସାମନ୍ତରାପୁର ଅଞ୍ଚଳରୁ ଆସୁଛି, ଆପଣଙ୍କର ପଳାଶୁଣି ଅଞ୍ଚଳରୁ ଏଠିକି ଆସୁଛି। ସେ କ'ଣ ପାଇଁ ଆସୁଛି? ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମେ ଯୋଉ ବିଏମସି କମିଶନର ଯୋଉ ପ୍ରଭାକର ପାଟଣା ମିଛ କହୁଛନ୍ତି, ଧରାପଡ଼ୁଛନ୍ତି। ସୈନିକ ସ୍କୁଲ କ୍ୟାମ୍ପସ ଭିତରେ ସିଟିଇ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ନେଇଛନ୍ତି, 15 ମେଟ୍ରିକ ଟନ୍ର କାଗଜପତ୍ର ଦେଇକି କନସେଣ୍ଟ ଟୁ ଅପରେସନ ଆଣି ନାହାନ୍ତି। ତାପରେ ମଧ୍ୟ ଏଠି 350 ମେଟ୍ରିକ ଟନ୍ ୟୁଟିଲାଇଜ କରୁଛନ୍ତି। ତେଣୁ ଆମେ କୋର୍ଟକୁ ଆଶା କରୁଛୁ ଯେ କମିଶନର ଜଣେ ମିଛୁଆ ବ୍ୟକ୍ତି, ତାଙ୍କର ମିଛ ଧରା ପଡ଼ିଛି। ଏବଂ ଆମେ ଏଇ ଯୋଉ ଆଜି ଟିକେ ଦେଖେଇଛୁ ଯେ ଗାଡ଼ି ରୋକିଲେ, ଗାଡ଼ି ଚାବି ଆଜି ରଖିଲେ, ତାପରେ ଫେରେଇ ଦେଲେ। ଆଉ ଦେଖିବେ, ଆଉ 8 ଦିନ ପରେ ଏକାଥରେ ସମସ୍ତ ସରକାର ଗାଡ଼ି ଇଏ ନେଇକି ଚାବି ନେଇଯିବେ, ପଳେଇବେ। ଆଉ ଗାଡ଼ି ଛାଡ଼ିବେ, ଗାଡ଼ି ସବୁ ରାସ୍ତା ଉପରେ ଠିଆ ହେଇଥିବ। ନା ପୋଲିସ ପ୍ରଶାସନ ସମ୍ଭାଳି ପାରିବ, ନା ବିଏମସି ପ୍ରଶାସନ ସମ୍ଭାଳି ପାରିବ, ନା ସରକାରଙ୍କ ପ୍ରଶାସନ ସମ୍ଭାଳି ପାରିବ। ଇଏ ଆନ୍ଦୋଳନ ତୀବ୍ରତମ।
ଯଦି କହିବା ବିଏମସି ର ଆପଣ ନଡ଼ିଆବାଡ଼ି ଶୁଭ ଉଦ୍ଘାଟନ କରିଥିଲେ, ତାପରେ କିଛି ଫଳପ୍ରଦ ହେଲା, କଣ କହିବେ?
ନଡ଼ିଆବାଡ଼ିକି ଆମେ ଲୋକାର୍ପିତ କରୁଛୁ, ଫଳପ୍ରଦ କାହିଁ ହବନି? ଏଇଟା ଓଡ଼ିଶା ସାରା ଗୋଟେ ମେସେଜ ଯାଇଛି ଯେ ବିନା ପଇସାରେ, ବିନା କାଗଜପତ୍ରରେ, ବିନା ମନ୍ତ୍ରୀ, ବିନା ମୁଖ୍ୟମନ୍ତ୍ରୀ, ବିନା ଇଏରେ, ବିନା ସରକାରୀ ତହବିଲରେ ଆମ ପଇସା ଖର୍ଚ୍ଚ ନ କରିକି ନଡ଼ିଆ ବାଡ଼ିକୁ ଉଦ୍ଘାଟନ କରିଦେଉଛି। ଏଇଟା ଗୋଟେ ମେସେଜ ଯାଇ ନୁହଁ, ଏଇଟା ଗୋଟେ ଏକ୍ଜାମ୍ପଲ ହେଇଛି ଓଡ଼ିଶାରେ। ଆପଣ ଦେଖିବେ, ଆଗାମୀ ଭବିଷ୍ୟତରେ ସବୁ ପ୍ରୋଜେକ୍ଟକୁ ଲୋକାଲ ଲୋକମାନେ ଲୋକାର୍ପିତ କରିବେ ବିନା ମନ୍ତ୍ରୀ ନେତାଙ୍କ ଉପସ୍ଥିତିରେ, ଅଫିସରଙ୍କର। ତାହେଲେ କଣ ହବ ନା ଏମାନେ ବୁଦ୍ଧି ଶିଖିବେ, କାହିଁକି ପଇସା ଖର୍ଚ୍ଚ କରାଯିବ ଗୋଟେ ଲୋକାର୍ପିତ କରିବା ପାଇଁ, କଣ ପାଇଁ ପଇସା ଖର୍ଚ୍ଚ କରାଯିବ?
ଲୋକଙ୍କ ସରକାରରେ।
ଲୋକଙ୍କ ସରକାରରେ ଲୋକମାନେ କରନ୍ତୁ। Why will spend more money for that? ଏଇଟା ଗୋଟେ ଏକ୍ଜାମ୍ପଲ ହବ, ଆପଣ ଅପେକ୍ଷା କରନ୍ତୁ। ଏଇଟା ଭବିଷ୍ୟତରେ ଓଡ଼ିଶା ଇତିହାସରେ ଗୋଟେ ଏକ୍ଜାମ୍ପଲ ହବ। ସବୁ ଅଞ୍ଚଳରେ ଓଡ଼ିଶା ସାରା ନଡ଼ିଆ ବାଡ଼େଇକି ଉଦ୍ଘାଟନ କରିବେ ବିନା ପଇସା, 10 ଟଙ୍କା କଣ ନଡ଼ିଆଟା ଖର୍ଚ୍ଚ ହବ।
ସଭା ଦେଖନ୍ତୁ, ଆମେ ତ ବିଗତ ଦିନ ଆମେ କରି ଆସିଛୁ ଲୋକଙ୍କ ପାଇଁ। ଆମେ ଲୋକଙ୍କ ପାଇଁ ହିଁ ଅଛୁ, ଲୋକଙ୍କ ପାଇଁ ବି କରିବୁ। ଆଗାମୀ ଦିନରେ ମରିବୁ ପଛେ କରିବୁ। ଆମେ କହିଥିଲୁ ଯେ ଯୋଉ ଆମକୁ ପ୍ଲାଣ୍ଟ ଦେଖା ହେଇଥିଲା ପଳାଶୁଣିରେ, ଯୋଉ ଶୁଖିଲା ଅଳିଆ ପ୍ଲାଣ୍ଟ ସେଠି ପଡିବ, ହାତିଆଶୁଣିରେ ଓଦା ଅଳିଆ ପଡିବ, କିନ୍ତୁ ତାର କିଛି କାର୍ଯ୍ୟକ୍ରମ ହେଲା ନାହିଁ। ଓଲଟା ମେୟର ଆସିକି କହୁଛନ୍ତି ଏଠି ମଲ୍ଲି ଫୁଲ ଲାଗିଲେ ବାସ୍ନା ହବ। ମଲ୍ଲି ଫୁଲ ଆପଣଙ୍କ ୱାର୍ଡରେ ଲଗାନ୍ତୁ, ଆପଣଙ୍କ ଘରେ ଲଗାନ୍ତୁ, ଆମର ଏଠି ମଲ୍ଲି ଫୁଲ ଦରକାର ନାହିଁ। ଆମର ଗୋଟେ ଦାବି ଯେ ଏଠି ଅଳିଆ ହଟିବ, ଅଳିଆ ହଟିବା ଦରକାର। ନିମ୍ବ କରଞ୍ଜ ଏଠି ଗଛ ଲାଗିବ ଆଉ ଏଠି ଅଳିଆ ହଟିବ। ଯଦି ଅଳିଆ ନ ହଟିବ, ଆଜି ତ ଆମେ ବହୁତ ଗାଡି ବଞ୍ଚୁଛୁ। ଆମେ ଦେଖୁ, ଆପଣଙ୍କୁ ଦେଖାଉଛୁ, ବଡ ବଡ ହାତୀ କୁଆଡୁ କୁଆଡୁ ୱାର୍ଡରୁ ଆସିକି ଏଠି ଅଳିଆ ଗଦାଉଛି। ଆମେ କଣ କରିବୁ? ଆମେ କଣ?